ପଦ୍ମପୁର ଜଙ୍ଗଲରେ ଅନେକ ଜୀବଜନ୍ତୁ ରହୁଥିଲେ। ସେଠାରେ ମିଟୁ ଚଢ଼େଇ, ଗିଟୁ ଚଢ଼େଇ ଓ ରାନୀ କାଉ ତିନିଜଣ ଭାରି ସାଙ୍ଗ। ତିନିଜଣ ମିଶି ଖାଆନ୍ତି, ପିଅନ୍ତି, ଏକାଠି ହଗନ୍ତି, ଏକାଠି ମୂତନ୍ତି, ଏକାଠି ହସନ୍ତି। କିନ୍ତୁ ତାଙ୍କ ଘର ପାଖକୁ ସିଟୁ ଚଢ଼େଇର ଘର। ସେ ଏମାନଙ୍କ ସାଙ୍ଗରେ ମିଶେ ନାହିଁ। ସିଟୁ ଚଢ଼େଇର ଝିଅ ସୀମା ଚଢ଼େଇ ବିଦେଶରେ ରହି ପାଠ ପଢ଼ୁଥାଏ। ସେ ବିଦେଶରେ ପାଠ ପଢ଼ି ଗୋଟିଏ ବଡ଼ ଚାକିରି କରିଥାଏ। ସେ ଏବେ ଏବେ ବିଦେଶରୁ ଫେରୁଛି। ମିଟୁ ଚଢ଼େଇ: ଗିଟୁ ଚଢ଼େଇ, ଗିଟୁ ଚଢ଼େଇ, ଏ ରାନୀ କାଉ, ଏଠିକି ଆସେ, ଶୁଣୁ ମୋ କଥା। ରାନୀ କାଉ: ମିଟୁ, କହୁନୁ ତୁ କ'ଣ ଖବର ଆଣିଛୁ? କାହିଁ ଏତେ ତରବର କରୁଛୁ? କ'ଣ ଦୁନିଆଟା ଭାସିଗଲା କି? ଗିଟୁ ଚଢ଼େଇ: କିଏ ସେ ମରିଗଲା ନା କ'ଣ ବା? ଏତେ ତରବରରେ କାହିଁ ଡାକୁଛୁ କିରେ? ଏ ମିଟୁ, ଏତେ ତରବରରେ କାହିଁକି ଡାକୁଛୁ ବା? ମିଟୁ: ଏଇଟି ଶୁଣ ବା, ସିଟୁ ଚଢ଼େଇ ଝିଅ ବିଦେଶରେ ଥିଲା। ତା ନାଁଟା କ'ଣଟି? ଏଇ ସୀମା, ସୀମା। ହଁ ବା, ସେଇ ସୀମା। ସେଇ ଏବେ ବିଦେଶରୁ ଫେରୁଛି। ସିଟୁ ଚଢ଼େଇର ମନ ପୂରା ଆକାଶରେ ଉଡ଼ୁଛି ଲୋ ମା। ସେ ଖାଲି କନ କନ ହେଉଛି। ସାରା ଜଙ୍ଗଲଯାକ ହୁରି ପଡ଼ୁଛି, ସୀମା ଆସୁଛି, ସୀମା ଆସୁଛି, ସୀମା ଆସୁଛି। ସୀମା ଚଢ଼େଇକି ଦେଖିବା ପାଇଁ ସମସ୍ତେ ଗଲେ। ସୀମା ଚଢ଼େଇ ଉଡ଼ାଜାହାଜରେ ଆସି ଓହ୍ଲାଇଲା। ଜଙ୍ଗଲର ସମସ୍ତ ଚଢ଼େଇମାନେ ତା ଉପରକୁ ଫୁଲ ପକାଇ ତାକୁ ସ୍ୱାଗତ କଲେ। କାରଣ ସେହି ଜଙ୍ଗଲରୁ କେହି ହେଲେ ବି ବିଦେଶକୁ ଯାଇନଥିଲେ। କିନ୍ତୁ ସିଟୁ ଚଢ଼େଇର ଝିଅ ସୀମା ଚଢ଼େଇ ବିଦେଶକୁ ଯାଇ ଶିକ୍ଷା ନେଇ ଫେରୁଛି। ସୀମା ଚଢ଼େଇ ଜଙ୍ଗଲରେ ଗୋଟିଏ ଟିଉସନ ଖୋଲିଲା। ସେହି ଜଙ୍ଗଲର ସମସ୍ତ ପକ୍ଷୀମାନଙ୍କୁ ସେ ମାଗଣାରେ ଏବଂ ତାଙ୍କ ସେହି ପକ୍ଷୀମାନଙ୍କର ଛୁଆମାନଙ୍କୁ ମାଗଣାରେ ହିନ୍ଦୀ, ଇଂରାଜୀ ଏବଂ ଓଡ଼ିଆ ଶିକ୍ଷା ଦେଲା। ମିଟୁ ଚଢ଼େଇ: ଏଇଟି ଗିଟୁ ଚଢ଼େଇ, ରାନୀ କାଉ, ତୁ ଜାଣିଛୁ, ସୀମା ଚଢ଼େଇ ନା ବାହାରୁ ଭଲ ଇଂରାଜୀ ଶିକ୍ଷା ନେଇକି ଆସିଛି। ସେ ଜଙ୍ଗଲରେ ସମସ୍ତଙ୍କୁ ଇଂରାଜୀ, ହିନ୍ଦୀ ଶିକ୍ଷା ଦେଇଛି। ଚାଲ ଆମେମାନେ ତା ପାଖକୁ ଯାଇ ହିନ୍ଦୀ ଶିକ୍ଷା କରିବା। ରାନୀ କାଉ: ନାଇଁ ନାଇଁ, ମୋ ଦ୍ୱାରା ସେ ହିନ୍ଦୀ ଇଂରାଜୀ ଶିକ୍ଷା ହୋଇପାରିବ ନାହିଁ। ଗିଟୁ ଚଢ଼େଇ: ଆମକୁ ସେ ଶିକ୍ଷା ଦେବଟି? ଚାଲ ଆମେ ତାକୁ ପଚାରିବା। ଟିକେ ଟିକେ ହିନ୍ଦୀ ଶିକ୍ଷା ଦେଲେ, ହିନ୍ଦୀ ଶିକ୍ଷା ନେଲେ ଭଲ ହେବ, ଆମ ଭବିଷ୍ୟତରେ କାମରେ ଆସିବ। ସେମାନେ ତିନିଜଣଯାକ ଯାଇ ସୀମା ଦିଦିଙ୍କ ପାଖରେ ପହଞ୍ଚିଲେ। ସୀମା ଦିଦି ସେମାନଙ୍କୁ ଶିକ୍ଷା ଦେବା ପାଇଁ କହିଲେ, ମ୍ୟାଡ଼ାମ, ସୀମା ମ୍ୟାଡ଼ାମ, ସୀମା ମ୍ୟାଡ଼ାମ, ଏଇଠି ନମସ୍କାର ଯେ ଆମେ ଆପଣଙ୍କ ପାଖକୁ ହିନ୍ଦୀ ଶିକ୍ଷା କରିବାକୁ ଆସିଛୁ। ଆଉ ଆପଣ ଆମକୁ ପାଠ ପଢ଼ାଇବେ ନା? ଏହା ଶୁଣି ସୀମା ମ୍ୟାଡ଼ାମ କହିଲେ, ହଁ, ଆସନ୍ତୁ, ନିଶ୍ଚିନ୍ତ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ପାଠ ପଢ଼ାଇବି। ଏହାପରେ ତିନିଜଣ ଚଢ଼େଇ ବସ୍ତାନି ନେଇ ପାଠ ପଢ଼ିବାକୁ ଗଲେ। ଆସ୍ତେ ଆସ୍ତେ ସମସ୍ତେ ଇଂରାଜୀ ହିନ୍ଦୀ ଶିକ୍ଷା କଲେ। ରାନୁ କାଉ ହିନ୍ଦୀ ଶିକ୍ଷା କରି ସେ ଖାଲି ବିଳି ବିଳି ହେଉଥାଏ। ସେ ଯୁଆଡ଼େ ଯାଉଥାଏ ଖାଲି ହିନ୍ଦୀ କହୁଥାଏ। ରାନୀ କାଉ: ମିଟୁ, आज का खबर क्या? मेरा बाबू ने खाना खाया? आजा खबर क्या? बुलाता नहीं कौन? କାଉର ଏହିପରି ହିନ୍ଦୀ ଶିକ୍ଷା ଶୁଣି ଜଙ୍ଗଲ ସାରା ପଶୁପକ୍ଷୀମାନେ ହା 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 ହୋଇ ହସୁଥାନ୍ତି। କିନ୍ତୁ ରାନୁ କାଉର ହିନ୍ଦୀ କହିବା ଅଭ୍ୟାସ ଛାଡ଼ି ନଥାଏ। ସେ ସଦା।